ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏଇ 18ତମ ବୈଶାଖୀ ଉତ୍ସବର ଉପସ୍ଥିତ ସମ୍ମାନସ୍ପଦ ପଦ୍ମଶ୍ରୀ ବାବା ବଳିଆ ଆମ ଗହଣରେ ଉପସ୍ଥିତ ଥିଲେ, ମୁଖ୍ୟ ଅତିଥି, ଯେ କି କେହି କିଛି ସମୟ ପୂର୍ବରୁ ଆମ ଗହଣରୁ ସେ ବିଦାୟ ନେଇଛନ୍ତି, ତଥା ଆଜିର ଏହି ସଭାରେ ଉପସ୍ଥିତ ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମ୍ମାନସ୍ପଦ ଅତିଥି, ବରିଷ୍ଠ ସଦସ୍ୟ, ସରସ୍ବତୀ ଶିକ୍ଷାମନ୍ଦିର ନହରକଣ୍ଟାର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଡମ୍ବରୁଧର ଜେନା ମହୋଦୟ ତଥା ସମ୍ମାନସ୍ପଦ ଲୋକପ୍ରତିନିଧି, କର୍ପୋରେଟର, ନହରକଣ୍ଟା ଅଞ୍ଚଳର ଅଧିବାସୀ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସମସ୍ତ ସମ୍ମାନସ୍ପଦ ଅଭିଭାବକ ବୃନ୍ଦ ଏବଂ ନହରକଣ୍ଟା ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ବୃନ୍ଦ ତଥା ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ, ଆରକ୍ଷୀ ବନ୍ଧୁଗଣ ଏବଂ ବିଶେଷ ଭାବରେ ମୋର ସମ୍ମୁଖ ଭାଗରେ ବସିଥିବା, ଯାହାଙ୍କୁ ମୁଁ ଅତି ଭଲ ପାଏ, ଯାହାଙ୍କ ପାଇଁ ମୁଁ ଅହରହ ଚିନ୍ତା କରେ, ଯାହାଙ୍କ ପାଇଁ ଓଡ଼ିଶା ଶିକ୍ଷା ଜଗତର, ଭାରତର ଶିକ୍ଷା ଜଗତର ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ନୀତି ନିର୍ଦ୍ଧାରଣ କରେ, ମୋର ହୃଦୟକୁ ଆନ୍ଦୋଳିତ କରୁଥିବା ସେଇ କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, ଯାହାଙ୍କ ପାଇଁ ମୁଁ ଅହରହ ଚିନ୍ତା କରେ ତାଙ୍କର ଭବିଷ୍ୟତ କେତେ ଉଜ୍ଜଳମୟ ହେଇପାରିବ, ଗୁଣାତ୍ମକ ଶିକ୍ଷାରେ ଅଭିଭୂତ ହେବେ, ଆଦର୍ଶ ଶିକ୍ଷାର୍ଥୀରେ ସେମାନେ ପରିଗଣିତ ହେବେ। ତେଣୁ ସେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଆଜି ସରସ୍ବତୀ ଶିକ୍ଷାମନ୍ଦିର ନହରକଣ୍ଟା ବୈଶାଖୀ ଉତ୍ସବ, ଯାହାକି ବାର୍ଷିକ ଉତ୍ସବକୁ ଆୟୋଜନ କରିଛନ୍ତି, ଆଜି ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ ଭାବରେ ମୁଁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବାର୍ଷିକ ବିବରଣୀକୁ ଅତ୍ୟନ୍ତ ହୃଦୟର ସହିତ ଶୁଣୁଥିଲି, ଉପଲବ୍ଧି କରୁଥିଲି। ଯାହା ମୁଁ ସ୍ୱପ୍ନ ଦେଖେ ଶିକ୍ଷା ଜଗତରେ ଜଣେ ଆଡମିନିଷ୍ଟ୍ରେଟର ହିସାବରେ, ମୁଁ ଦେଖେ ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ କ'ଣ କରୁଛି। ମୁଁ ଆଜି ବି ମଧ୍ୟ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଠାରୁ ଆରମ୍ଭ କରି କୃଷ୍ଣପ୍ରସାଦ ବ୍ଲକ ପର୍ଯ୍ୟନ୍ତ ମଧ୍ୟ ମୁଁ ଆଜି ଭିଜିଟରେ ଯାଇଥିଲି। ମୁଁ ସେତେବେଳେ ଯାଏ, ପଚାରେ ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ କ'ଣ କରିଛନ୍ତି? ସେମାନେ ମୋତେ ଉତ୍ତର ଦିଅନ୍ତି ଯେ ସାର୍, ଆଜି ଆମେ କ୍ଲାସ ରୁମରେ ପିଲାମାନଙ୍କୁ ଏଇ ସୁନ୍ଦର ଶୈଳୀରେ ପାଠ ପଢ଼ାଇଛୁ, 100ରୁ 100 ନମ୍ବର ରଖୁଛନ୍ତି। ସେଇଭଳି ଓଡ଼ିଶା ସରକାର ମୋତେ ରାଜସ୍ଥାନ ଭିଜିଟରେ ଯାଇଥିଲେ, ଯେତେବେଳେ ରାଜସ୍ଥାନ ହେଉଛି ନ୍ୟାସନାଲ ଆଚିଭମେଣ୍ଟ ସର୍ଭେରେ ସର୍ବାଗ୍ର ସମଗ୍ର ଭାରତ ବର୍ଷରେ, ତାର ଏଜୁକେସନ ସିଷ୍ଟମକୁ, ଷ୍ଟାଟସକୁ ଅନୁଧ୍ୟାନ କରି ଓଡ଼ିଶା ପାଇଁ ଏକ ପର୍ସପେକ୍ଟିଭ ପ୍ଲାନ୍ ତିଆରି କରିବା ପାଇଁ ମୋତେ ପଠେଇଥିଲେ। ମୁଁ ସେଠି ମଧ୍ୟ ଦେଖି, ସେଠାର ଶିକ୍ଷା ବ୍ୟବସ୍ଥାକୁ, ଶୈକ୍ଷିକ ବ୍ୟବସ୍ଥାକୁ ମୁଁ ଦେଖି ସେ ଏଜୁକେସନିଷ୍ଟ ମାନଙ୍କୁ ପ୍ରଶ୍ନ କରୁଥିଲି, ଆପଣ କ'ଣ କରନ୍ତି, ଶିକ୍ଷାର୍ଥୀମାନଙ୍କ ପାଇଁ କ'ଣ କରନ୍ତି? ତାଙ୍କର ମଧ୍ୟ ଉତ୍ତର ଥିଲା ଯେ ପିଲାମାନଙ୍କ ପାଇଁ ଆମର ମୁଖ୍ୟ ଟାର୍ଗେଟ ହେଉଛି 100ରୁ 100। ମୁଁ ତାକୁ ଶିକ୍ଷା ବୋଲି କହେ ନାହିଁ। ତାହା ଯେ କେବଳ ଶିକ୍ଷା, ତାହା ଯେ ପିଲା ପାଇଁ ଏକ ଅଲରାଉଣ୍ଡ ଡେଭଲପମେଣ୍ଟ, ଯାହା ଯେ ଗୋଟେ ଶିକ୍ଷାର୍ଥୀକୁ ହୋଲିଷ୍ଟିକ ଡେଭଲପମେଣ୍ଟରେ ପରିଣତ କରେଇବ, ତା ବି ନୁହେଁ। ମୁଁ ଅତ୍ୟନ୍ତ ଖୁସି। ମୁଁ ଯାହା ଚାହେଁ, ଆଜି ଏ ବିଦ୍ୟାଳୟ ସରସ୍ବତୀ ଶିକ୍ଷାମନ୍ଦିର ଆୟୋଜନ କରିପାରୁଛନ୍ତି ସେଇ କୁନି କୁନି ଶିକ୍ଷାର୍ଥୀମାନଙ୍କର ଯାହାକି ଇନର ପୋଟେନ୍ସିଆଲିଟି, ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ଶୈକ୍ଷିକ ବ୍ୟବସ୍ଥା ସହିତ ଏଜୁକେସନାଲ ଆକ୍ଟିଭିଟିଜ, ଲର୍ଣ୍ଣିଂ ଆକ୍ଟିଭିଟିଜ ବ୍ୟତୀତ ସେମାନେ other curricular activities, dance, song, puppetry ଏଇଭଳି।
ଅନେକ ପ୍ରକାର ଓରିଗାମି ଏବଂ ଏଇଭଳି କଲେଜ, ଏଇଭଳି ଯୋଉ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ପିଲାମାନଙ୍କର ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ କରିବାରେ ଏକ ମୁଖ୍ୟ ବାତାବରଣ ସୃଷ୍ଟି କରେ, ଯାହାକି ନହରକଣ୍ଟା ଶିକ୍ଷା ମନ୍ଦିର ଏଇଭଳି ବ୍ୟବସ୍ଥା କରୁଛି। ଆଜି ବାର୍ଷିକ ବିବରଣୀରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଶୁଣିବା ପରେ ଅତ୍ୟନ୍ତ ଖୁସି ଲାଗିଲା ଯେ ପ୍ରକୃତରେ ତାହା ହିଁ ଶିକ୍ଷା, ଯାହାକି ଶ୍ରେଣୀ ପ୍ରକୋଷ୍ଠର ବାହାରକୁ ଜଣେ ଶିକ୍ଷକ ଯେତେବେଳେ ଜଣେ ଶିକ୍ଷାର୍ଥୀଙ୍କୁ ନେଇ ତାର ଅନ୍ତର୍ନିହିତ ଗୁଣାବଳୀକୁ, ତାର ଇନର ପୋଟେନ୍ସିଆଲିଟିକୁ ଡେଭଲପମେଣ୍ଟ କରିବା ପାଇଁ varieties of activities are conducting, then ଆମେ ସେତେବେଳେ କହୁଛେ ଯେ ତାହା ହିଁ ହେଉଛି ଏକ ଶିକ୍ଷା, ଯେଉଁ ଶିକ୍ଷା ଆଜିର ଯୁଗରେ ଆପଣ କହିବେ ତାର ଚରିତ୍ର ଗଠନରେ ବୈପ୍ଳବିକ ପରିବର୍ତ୍ତନ ଆଣୁଥିବ। ଯଦି ଆଜିକା ଦିନରେ ଆପଣ ଖବରକାଗଜ ଦେଖୁଥିବେ, ଅନେକ ଆଣ୍ଟି ସୋସିଆଲ କ୍ରିମିନାଲ୍ସ ମାନଙ୍କର ଜନ୍ମ ହେଉଛି, ଯାହାକି ସମାଜକୁ କଳୁଷିତ କରୁଛି। କୌଣସି ବାପା, କୌଣସି ଅଭିଭାବକ କେବେ ଚାହାନ୍ତି ନାହିଁ ମୋ ଛୁଆ ଏଇଭଳି ହଉ, ମୋ ଛୁଆ ସମାଜର ଜଣେ ଆଦର୍ଶ ମଣିଷ ରୂପରେ ପରିଗଣିତ ହଉ, ଜଣେ ଉତ୍ତମ ବ୍ୟକ୍ତିତ୍ୱ ବ୍ୟକ୍ତିଧାରୀ ହଉ, ଜଣେ ସର୍ବଗୁଣ ସମ୍ପନ୍ନ ହଉ। ଏହା ହିଁ ତାଙ୍କର, ପ୍ରତ୍ୟେକ ପିତାଙ୍କର, ପ୍ରତ୍ୟେକ ମାର ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। ସେ ଲକ୍ଷ୍ୟକୁ ଆଧାର କରି ଆଜିର ଶିକ୍ଷା ବ୍ୟବସ୍ଥା କେତେ ବୈପ୍ଳବିକ ପରିବର୍ତ୍ତନ ଆଣିପାରୁଛି, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଦେଇପାରୁଛି। ତେଣୁ ଯାହାକି ନ୍ୟାସନାଲ ଏଜୁକେସନ ପଲିସି 2020, ଜାତୀୟ ଶିକ୍ଷାନୀତି 2020ରେ ଉଲ୍ଲେଖିତ ରହିଛି ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ। ସେ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ ପିଲାଙ୍କ ଭିତରେ କେତେ ଇନକଲକେଟ କରାଯାଇ ପାରୁଛି, ସେଇ ଶିକ୍ଷାର୍ଥୀମାନଙ୍କ ଭିତରେ ଆମେ କେତେ ଉନ୍ମାଦନାକୁ ସୃଷ୍ଟି କରିପାରୁଛେ, ଯାହାକି ଆପଣମାନେ ଅଙ୍ଗେ ନିଭାଉଥିବେ, ଦେଖିଥିବେ ଆଜି ଏ ମଞ୍ଚରେ ଯେ ସେଇ ଶିକ୍ଷାର୍ଥୀମାନେ ଆଜି କେତେ ସୁନ୍ଦର ଭାବରେ ତାଙ୍କର ସ୍ୱାଗତ ସଙ୍ଗୀତକୁ ପରିବେଷଣ କରୁଥିଲେ। ତାହା ହିଁ ହେଉଛି ଶିକ୍ଷା, ତାହା ହିଁ ହେଉଛି ଜଣେ ପିତା, ଜଣେ ଅଭିଭାବକଙ୍କର ପ୍ରକୃତ ପରିଚୟ ସେ ଆଜି ଦେଉଛି। ତେଣୁ ସେଇଭଳି ଶିକ୍ଷାର୍ଥୀଙ୍କୁ ଆମେ ଗଢ଼ି ତୋଳିବା ଆମମାନଙ୍କର ମୂଳ ଲକ୍ଷ୍ୟ। ତେଣୁ ଆଜିର ସମାଜରେ ଜଣେ ଶିକ୍ଷାର୍ଥୀକୁ କେତେ ସ୍ୱାବଲମ୍ବୀ କରିବା। ଜଣେ ଶିକ୍ଷାର୍ଥୀ ଆପଣମାନେ ଯଦି ଦେଖୁଥିବେ, ଗ୍ରାଜୁଏସନ, ଇଞ୍ଜିନିୟରିଂ ପିଲା ପାସ୍ କରିସାରିଲା ପରେ, after completion of the education, the child are also begging to their parents. ଅଭିଭାବକଙ୍କୁ ହାତ ବଢ଼ାଇଥାନ୍ତି ଯେ ଆମକୁ ଚଳିବା ପାଇଁ କିଛି ପଇସା ବାପା ଦିଅ। ତାହା ହିଁ ଶିକ୍ଷା ନୁହେଁ। ଶିକ୍ଷା ହେଉଛି ତାକୁ ଏକ ସ୍ୱାବଲମ୍ବୀ, ସେଲ୍ଫ ରିଲାଏନ୍ସ କରିବ। ଯଦି ଏଭଳି ଶିକ୍ଷା ଆମେ ଦେଇଥିବା, ଯାହାକି after completion of his education ସେ ସମାଜରେ ନିଜକୁ ଜଣେ ସ୍ୱାବଲମ୍ବୀ ଭାବରେ ନିଜକୁ ଦଣ୍ଡାୟମାନ କରିପାରୁଥିବ, ନିଜକୁ ସେ ଅଧିଷ୍ଠିତ ପ୍ରତିଷ୍ଠିତ କରିପାରୁଥିବ, ଆଦର୍ଶ ମଣିଷ ରୂପରେ ନିଜକୁ ଗଢ଼ି ତୋଳି ପାରୁଥିବ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ପିଲାଟିର ଯୋଉ ଉତ୍ତମ ଚରିତ୍ର, ଉତ୍ତମ ଭବିଷ୍ୟତ ଗଠନ କରିବା କେବଳ ସେ ବିଦ୍ୟାଳୟର ଭୂମିକା ରହିଛି ତା ନୁହେଁ, ଏଥିରେ ଆମ ସମସ୍ତଙ୍କର ଭୂମିକା ରହିଛି। ଏଥିରେ ପିତାମାତାଙ୍କ ଠାରୁ ଆରମ୍ଭ କରି ଗୋଷ୍ଠୀ ବା କମ୍ୟୁନିଟି, ମୋ ଭଳି ଆଡମିନିଷ୍ଟ୍ରେଟର, ସମସ୍ତଙ୍କର ଯେତେ କୋଅପରେସନ ରହିବ, ଆମେ ତେବେ ସେଇ ପିଲାଟି ପାଇଁ ଉତ୍ତମ ଚିନ୍ତା କରିବା ଏବଂ ସେଇ ପିଲା ପାଇଁ ଏକ ଶିକ୍ଷା ବ୍ୟବସ୍ଥାର ଏକ ନମୁନା ପ୍ରତିଷ୍ଠିତ କରିବା, ଯାହାକି ତାକୁ ହାଇ କ୍ୱାଲିଟି ଏଜୁକେସନ ପ୍ରଦାନ କରିବ। ତେଣୁ ସମସ୍ତଙ୍କ ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ରହିଛି। ମୁଁ ବି ଅନେକ ମଞ୍ଚରେ କହେ ଯେ ମୁଁ ବି ଜଣେ ଅଭିଭାବକ, ମୁଁ ବି ମଧ୍ୟ ଯେତେବେଳେ ମୋ ଛୁଆର ସ୍କୁଲକୁ ଯାଏ, ମୁଁ କେବେ ପଚାରେ ନାହିଁ ମୋ ଶିକ୍ଷାର୍ଥୀ କେତେ ନମ୍ବର ରଖିଛି। ମୁଁ ସେଠି ପଚାରେ ମୋର କର୍ତ୍ତବ୍ୟ କଣ, ମୋ ଛୁଆ ପାଇଁ ମୋର କର୍ତ୍ତବ୍ୟ କଣ। ମୋର ଛୁଆର କ୍ଲାସ ଟିଚରଙ୍କୁ ମୁଁ ପ୍ରଶ୍ନ କରେ, ମୁଁ ମୋର ଛୁଆ ପାଇଁ କଣ କୋଅପରେଟ କରିପାରିବି, କୋଉ ଆଙ୍ଗେଲରେ ତାର ଦିଗ୍ଦର୍ଶନରେ ମୁଁ ତାକୁ କୋଅପରେଟ କରିପାରିବି। So that is the important for the child. So as a parents ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ରଖୁଛି ଯେ ଆପଣମାନେ ବିଦ୍ୟାଳୟ ସହିତ ଓତପ୍ରୋତ ଭାବରେ ଜଡ଼ିତ ରୁହନ୍ତୁ। ପିଲାର ଶୈକ୍ଷିକ ବ୍ୟବସ୍ଥା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଶିକ୍ଷକଙ୍କ ସହିତ ଆଲୋଚନା, ବିଚାର ବିମର୍ଶ କରନ୍ତୁ। ତେବେ ଆପଣ ଜାଣିପାରିବେ where is the strength, where is the weakness. SWOT analysis କରନ୍ତୁ, ଜାଣିପାରିବେ ପିଲାଟି ପାଇଁ କେଉଁ ପ୍ରକାର ଶିକ୍ଷା ଆବଶ୍ୟକତା ରହିଛି, ଆପଣଙ୍କର କର୍ତ୍ତବ୍ୟ କଣ ରହିଛି। ତେଣୁ ସେଥିପାଇଁ ଆପଣ ଜଣେ ଅଭିଭାବକ ହିସାବରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ।
ଆପଣମାନଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଗୋଟେ କମ୍ପିଟିସନ ଆରାଇଜ କରିଥାଏ। ମୋ ପିଲା କେତେ ନମ୍ବର ରଖିଲା, ତମ ଛୁଆ କେତେ ନମ୍ବର ରଖିଲା, ପ୍ୟାରେଣ୍ଟସ୍ ଭିତରେ ଗୋଟେ competition is arising. That competition should not be there. We should have to develop the cooperation, coordination and collaboration. ତେଣୁ କୋଅପରେସନ, କୋଅର୍ଡିନେସନ, କୋଲାବୋରେସନ ରଖିବା, ଯାହାକି ସମସ୍ତ ଶିକ୍ଷାର୍ଥୀ ଯେତେବେଳେ ବିକଶିତ କରିବେ, ସମାଜକୁ ଏକ ସୁସ୍ଥ ସମାଜ ଗଠନ କରିବାରେ ସମସ୍ତଙ୍କର ଅବଦାନ ରହିବ। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ଅନେକ ମଞ୍ଚରେ ମଧ୍ୟ ସେଇଭଳି ଗୋଟେ ଉଦାହରଣ ଦିଏ, ଆଜି ବି ମଧ୍ୟ ସେଇ ଉଦାହରଣ ଦେବା ପାଇଁ ବାଧ୍ୟ ହେଉଛି ଯେ ଆପଣ ସମସ୍ତେ ସେଇ କଇଁଛ ଠେକୁଆର ଗପ ଶୁଣିଛନ୍ତି, ଯେଉଁ କଇଁଛ ଠେକୁଆର ଗପରେ ଉଲ୍ଲେଖିତ ରହିଛି, there is a race between the turtle and also the rabbit. ସେଥିରେ ଆପଣ ଶୁଣିଥିଲେ ତାଙ୍କ ଭିତରେ ଗୋଟେ କମ୍ପିଟିସନ ହେଇଥିଲା। ମୁଁ ତାର ଟିକେ ଟ୍ୟୁନକୁ ବଦଳେଇ ଗୋଟେ ଷ୍ଟୋରିଟିଏ କହିବା ପାଇଁ ବାଧ୍ୟ ହେଉଛି ଯେ competition is not important, how the cooperation is important. Sympathy is not important, how empathy is important. ତେଣୁ ସେଥିପାଇଁ ସେଇ ପରିପ୍ରେକ୍ଷୀରେ ଥରେ ଠେକୁଆ ଆଉ କଇଁଛ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଭାଇ କହିଲେ, ଭାଇ, ଆମେ ଉଭୟ ସ୍ଥଳରେ ଆମର ପ୍ରତିଯୋଗିତାକୁ ଆରମ୍ଭ କରିବା। କଇଁଛ ଭାଇ କହିଲେ, ନାଇଁ ଭାଇ, ସ୍ଥଳରେ ହବ ନାହିଁ, ଜଳରେ ଆମେ ପ୍ରତିଯୋଗିତା ଆରମ୍ଭ କରିବା। ତେଣୁ ପରସ୍ପର ପରସ୍ପରର କମ୍ପିଟିସନରେ ଲାଗିଗଲେ। ସେ ଦେଖିଲେ, ତାହେଲେ ଆମର ଲକ୍ଷ୍ୟ କଣ? କିଛି ସମୟ ଆଲୋଚନା ସଭା କରିବା ପରେ ସେମାନେ ଅନୁଭବ କଲେ ଯେ ପ୍ରକୃତରେ ଆମର ମୂଳ ଲକ୍ଷ୍ୟ ହଉଛି ଜିତିବା। ତୁମର ଲକ୍ଷ୍ୟ କଣ? ଠେକୁଆ ଭାଇ କହୁଛନ୍ତି, ମୋର ଲକ୍ଷ୍ୟ ହଉଛି ଜିତିବା। କଇଁଛ ଭାଇ କହୁଛନ୍ତି, ଭାଇ, ତୁମର କଣ ଲକ୍ଷ୍ୟ? ସେ କହିଲେ, ମୋର ବି ମଧ୍ୟ ଲକ୍ଷ୍ୟ ହଉଛି ଜିତିବା। ଯଦି ଆମ ଉଭୟଙ୍କର ଜିତିବା ଲକ୍ଷ୍ୟ, ତେବେ ଆମେ ଗୋଟିଏ ନିଷ୍ପତ୍ତି ନେବା, ଆମେ ଉଭୟ ସ୍ଥଳ ଏବଂ ଜଳରେ ଆମର କମ୍ପିଟିସନ ଆରାଇଜ କରିବା। ତାହେଲେ ଏହା ସମ୍ଭବ କିଭଳି? ଠେକୁଆ ଭାଇ କହିଲେ, ଯେତେବେଳେ ସ୍ଥଳ ଭାଗରେ ଆମେ ଆମର କମ୍ପିଟିସନ ଆରେଞ୍ଜ କରିବା, ସେତେବେଳେ ତୁମେ କଇଁଛ ଭାଇ ମୋ ପିଠିରେ ବସିବ, ଆମେ ସ୍ଥଳ ଭାଗକୁ ପାରି କରିବା। କଇଁଛ ଭାଇ କହିଲେ, ତାହେଲେ ଜଳରେ କେମିତି ହବ? ଠେକୁଆ ଭାଇ କହୁଛନ୍ତି କଇଁଛ ଭାଇକୁ, ତୁମେ ମଧ୍ୟ ସେଇଭଳି ଭାବରେ ଯେତେବେଳେ ଜଳରେ ଯିବ, ତୁମ ପିଠିରେ ମୁଁ ବସିବି। ତେବେ ଆମେ ଉଭୟ ଜଳ ଆଉ ସ୍ଥଳ ପାର ହବା ଏବଂ ତୁମେ ଜିତିବ, ମୁଁ ବି ଜିତିବି। ତେଣୁ ଉଭୟଙ୍କର ଲକ୍ଷ୍ୟ ପୂରଣ ହେଲା। So there was no competition, there is a cooperation, there is a coordination, there is a mind blowing spellbound collaboration. ତେଣୁ ଉଭୟଙ୍କର ଲକ୍ଷ୍ୟ ସାଧିତ ହେଲା। ହେ ମୋର ଅଭିଭାବକ ବୃନ୍ଦ, ଆପଣମାନଙ୍କୁ ମୋର ନିବେଦନ, don't make a competition for the child. You have to make the intra competition within the child. ଗୋଟେ ଶିକ୍ଷାର୍ଥୀ ଭିତରେ ତାକୁ ତାରି ଭିତରେ ଥିବା ତାକୁ କମ୍ପିଟିସନ କରାନ୍ତୁ। ଆପଣଙ୍କର ସହଯୋଗରେ, ଆପଣମାନଙ୍କର କୋଅର୍ଡିନେସନରେ ସେଇ ଶିକ୍ଷାର୍ଥୀ ଭିତରେ ସେ କେଉଁ ପ୍ରକାର ଦିଗରେ ଦୁର୍ବଳତା ରହୁଛି, ତାକୁ ଆପଣ ଗୁରୁତ୍ୱ ଦେଇ ବିକଶିତ କରିବା ପାଇଁ ଚେଷ୍ଟା କରିବେ। ଏବଂ ଆଜିକା ଦିନରେ ମୋର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, ନହରକଣ୍ଟା ସରସ୍ବତୀ ଶିକ୍ଷାମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଅନେକ ଅନେକ ସାଧୁବାଦ ଯେ ଆଜିକା ଦିନରେ ଏକବିଂଶ ଶତାବ୍ଦୀରେ ସେମାନେ ଏକ ଅଭିନବ ଶୈଳୀରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ତତ୍ସହିତ ସେମାନଙ୍କୁ ମୋର ଗୋଟିଏ ନିବେଦନ, ଆଜିକା ଦିନରେ ଇନ୍ the emerging ସୋସାଇଟିରେ ଆପଣ ICT based ଲର୍ଣ୍ଣିଂକୁ ପ୍ରମୋଟ କରନ୍ତୁ, ଯାହାକି ତାଙ୍କର ପ୍ରସ୍ତାବରେ ମଧ୍ୟ ସେ ଉପସ୍ଥାପନ କରୁଥିଲେ ଇ ଲାଇବ୍ରେରୀ କଥା, ICT lab କଥା କହୁଥିଲେ, ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି କଥା କହୁଥିଲେ। ତେଣୁ ମୁଁ ନିବେଦନ କରିବି, ଆଜିକା ଦିନରେ ଯଦି ଛୁଆଟିକୁ ଆପଣ ଦେଖୁଥିବେ, ସ୍କୁଲକୁ ଆସିବା ପୂର୍ବରୁ ସେ ତା ଘରେ ବାପା ମାଙ୍କର ଟ୍ୟାବକୁ ସେ ଦେଖି ସେ ସେଥିରେ ଅନେକ ପ୍ରକାରର କାର୍ଯ୍ୟକ୍ରମ କରିକି ଆସିଥାଏ। ଯଦି ଆପଣ ବିଦ୍ୟାଳୟକୁ ଆସିଲେ ଚକରେ ପାଠ ପଢଉଥିବେ, ଡଷ୍ଟରରେ ତାକୁ ଲିଭଉଥିବେ, ତେବେ ପିଲାଟିର ଆପାଥି ଆସିଯାଇଥାଏ, ଉଦାସୀନ ହେଇଯାଇଥାଏ। ତେଣୁ ହେ ମୋର ସମ୍ମାନସ୍ପଦ ଗୁରୁଜୀ ଗୁରୁମା, ଆପଣମାନଙ୍କୁ ମୋର ନିବେଦନ, you have to blended mode of the learning you have to choose. How the ICT integrated approach can be imparted to the learners, that is also the integral part of the teaching learning process. ତେଣୁ ଆପଣ ତାକୁ ଆପଣେଇ ନିଅନ୍ତୁ। ଆଜିକା ଦିନରେ ଯାହାକୁ ଆପଣ ଇଣ୍ଡିଜିନିୟସ୍ ବୋଲି କହୁଛନ୍ତି, toy based pedagogy ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ପ୍ରଦାନ କରନ୍ତୁ। That toy based pedagogy should be integrated to the ICT learning. ଆପଣ ଆଜିକା ଦିନରେ ଏଭଳି ଶିକ୍ଷାର୍ଥୀର ମନୋଭାବକୁ ବୁଝନ୍ତୁ। You have to understand the need, aspiration.
Attitude of the learners, ଯାହାକି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଆପଣ ପରିଚାଳନା କରନ୍ତୁ, ପିଲାର ମାନସ ପଟକୁ ବୁଝନ୍ତୁ, ତେବେ ଆପଣ ଉପଯୁକ୍ତ ଢଙ୍ଗରେ ଶିକ୍ଷାର୍ଥୀକୁ ଶିକ୍ଷା ପ୍ରଦାନ କରିବାରେ ସଫଳ ହୋଇପାରିବେ। ଆପଣଙ୍କର ଶିକ୍ଷା ଆଜିକା ଦିନରେ ପିଲାଟିର ଆବଶ୍ୟକ ମୁତାବକ, need based learning, the need based learning is highly essential for the child. ତେଣୁ ସେଇଭଳି ଶିକ୍ଷା ବ୍ୟବସ୍ଥା କରିବା ଦରକାର। ତେଣୁ ସେଥିପାଇଁ ଆପଣ art, craft, song, dance, puppetry, origami, clay modelling ଏଇଭଳି ବିଭିନ୍ନ ଅଭିନବ ଶୈଳୀରେ you have to integrate to the content. ପ୍ରସଙ୍ଗକୁ ତା ସହିତ ସମ୍ପୃକ୍ତି କରି ଆପଣ ଯଦି ପିଲାକୁ ବିଭିନ୍ନ ଢଙ୍ଗରେ ପଢ଼େଇ ପାରିବେ, ତେବେ ପିଲାଟି ପାଇଁ ତାହା ସ୍ପୃହଣୀୟ ହେବ। ତେଣୁ ସେଇଭଳି ଶିକ୍ଷଣ ବ୍ୟବସ୍ଥାକୁ ଆପଣ ଗ୍ରହଣ କରି ଆପଣଙ୍କର ଶିକ୍ଷା ବ୍ୟବସ୍ଥାକୁ ଏଭଳି ପରିଚାଳନା କରନ୍ତୁ, ଯାହାକି କ୍ଲାସରୁମରେ learning is not there. You have to go beyond the text book, you go beyond the classroom, you have to inculcate the environmental aspects of the learners. जो ପରିବେଶରେ ସେ ଶିକ୍ଷାର୍ଥୀଟି ରହୁଛି, ସେ ପରିବେଶ ସହିତ ତାକୁ ସମ୍ପୃକ୍ତି କରାନ୍ତୁ। ତେବେ ଆପଣ ଶିକ୍ଷାର୍ଥୀମାନଙ୍କର ମାନସ ପଟକୁ ଚାହିଁ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିପାରିବେ। ଏବଂ ସର୍ବଶେଷରେ ମୋର ସେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଆଶୀର୍ବାଦ ତଥା ଶୁଭେଚ୍ଛା ଯେ ସେମାନେ ଆଜିକା ଦିନରେ ଏଇ ଯୁଗୋପଯୋଗୀ ଶିକ୍ଷାକୁ ଗ୍ରହଣ କରି, ନିଜର ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରି ସେମାନେ ଆଜିକା ଦିନରେ ଜଣେ ବାପାଙ୍କର ସମ୍ମାନ ରକ୍ଷା କରିବା, ଜଣେ ଅଭିଭାବକଙ୍କର ସମ୍ମାନ ରକ୍ଷା କରିବା ଉଦ୍ଦେଶ୍ୟରେ ସେ ଶିକ୍ଷା ବ୍ୟବସ୍ଥାରେ ନିଜର ଚରିତ୍ର ପ୍ରତି ଗୁରୁତ୍ୱ ଦେବେ, ଜଣେ ଆଦର୍ଶ ଶିକ୍ଷାର୍ଥୀ ହେବେ, ଜଣେ ଉତ୍ତମ ବ୍ୟକ୍ତିତ୍ୱଧାରୀ ବ୍ୟକ୍ତି ଭାବରେ ଗ୍ରହଣ କରିବେ। ଏବଂ ଏଭଳି ଭାବରେ ଆମେ ଯଦି ଶିକ୍ଷା ଗ୍ରହଣ କରିପାରିବା, ତେବେ ଆମେ ନିଶ୍ଚିତ ଭାବରେ ବାପା ମାଙ୍କ ଠାରୁ ଆରମ୍ଭ କରି ଦେଶର ସମ୍ମାନ ରକ୍ଷା କରି ଜଣେ ସୁସ୍ଥ ସମାଜ ଗଠନ କରିବାରେ, ସୁସ୍ଥ ସମାଜ ଗଠନ କରିବାରେ ଆମେ ସମସ୍ତେ ସଫଳ ହୋଇପାରିବା। ଏବଂ ପରିଶେଷରେ ମୁଁ ଆଉ ବିଶେଷ କିଛି କହିବି ନାହିଁ, କାରଣ କୁନି କୁନି ପିଲାମାନଙ୍କ ଭିତରେ ଅନେକ ଉନ୍ମାଦନା ତାଙ୍କର cultural program. So that cultural program is also the integrated to the learning. There is the learning. Cultural program is the learning. Learning is not inside the classroom. ତେଣୁ ଆମେ ସେଇମାନଙ୍କ ଭିତରେ ଥିବା ଇନର ପୋଟେନ୍ସିଆଲିଟିକୁ, କଲଚରାଲ ପ୍ରୋଗ୍ରାମକୁ ଆମେ ସୁଯୋଗ ଦେବା ଦରକାର। ତେବେ ଏଇଭଳି ଯୋଉ ପ୍ଲାଟଫର୍ମ ସେଇ କଲଚରାଲ ପ୍ରୋଗ୍ରାମ ଶିକ୍ଷାର୍ଥୀମାନଙ୍କ ପାଇଁ ସେମାନେ ଆୟୋଜନ କରିଛନ୍ତି, ଯାହାକି ସେଇ ଶିକ୍ଷାର୍ଥୀମାନେ ସେମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି, ମୁଁ ସର୍ବଶେଷରେ ଅଶେଷ ଅଶେଷ ଧନ୍ୟବାଦ ଦେବି ନହରକଣ୍ଟା ସରସ୍ବତୀ ଶିକ୍ଷାମନ୍ଦିରର ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ, ପ୍ରଧାନ ଶିକ୍ଷକ, ସଭାପତି ତଥା ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ଏବଂ ଅଭିଭାବକଙ୍କୁ। ଏଭଳି ପ୍ରୟାସ ଜାରି ରଖନ୍ତୁ। ଆଶା କରିବି ଯଦି ବିଦ୍ୟାଳୟର କୌଣସି ଆବଶ୍ୟକତା ଥାଏ, ଆଜି ଜଣେ ଆଡମିନିଷ୍ଟ୍ରେଟର ଭାବରେ ମୁଁ ଏଇଠି ଡିକ୍ଲେୟାର କରିବା ପାଇଁ ଚାହେଁ, ଯାହା ଆବଶ୍ୟକତା ରହିବ, ଯେକୌଣସି ସହାୟତା ବିଦ୍ୟାଳୟର କ୍ୱାଲିଟେଟିଭ ଇମ୍ପ୍ରୁଭମେଣ୍ଟ ପାଇଁ ଆବଶ୍ୟକତା ରହିବ, ମୋର ହାତ ସଦାସର୍ବଦା ଉନ୍ମୋଚ ଖୋଲା ରହିଛି। ତେଣୁ ମୁଁ ଆଜିଠାରୁ ଏଇ ସ୍କୁଲକୁ ମଧ୍ୟ ଆଡପ୍ଟେଡ କରୁଛି। ଯେକୌଣସି ମୁହୂର୍ତ୍ତରେ ତାଙ୍କର ଆବଶ୍ୟକତା ରହିବ, I can extend my hands to this. Thank you so much to all of you. ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ସାର୍। ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ ହେବାକୁ ଯାଉଛି।
ସମ୍ମାନୀୟ ଆପଣଙ୍କର ଏକ ନିଷ୍ଠ ସାଧନା, କର୍ତ୍ତବ୍ୟପରାୟଣତା, କର୍ମାଭିମୁଖୀ କାର୍ଯ୍ୟଶୈଳୀ ତଥା ଛାତ୍ରଛାତ୍ରୀମାନଙ୍କ ପ୍ରତି ଏକାନ୍ତ ଭଲ ପାଇବା ଦ୍ୱାରା ଆପଣ ସମାଜରେ ନିଜର ଏକ ସ୍ୱତନ୍ତ୍ର ଆଲେଖ ସୃଷ୍ଟି କରିପାରିଛନ୍ତି। ଜଣେ ସୁନାମଧନ୍ୟ ଶିକ୍ଷୟିତ୍ରୀ ଭାବେ ଆପଣ ଚିର ବନ୍ଦନୀୟ। ଆପଣଙ୍କର ସରଳତା, ନିଷ୍ପାପ ମନୋବୃତ୍ତି ଯୋଗୁଁ ଆପଣ ସମସ୍ତ ଛାତ୍ରଛାତ୍ରୀ, ସହକର୍ମୀ, ଅଭିଭାବକ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଆପଣାର କରିପାରିଛନ୍ତି। ପବିତ୍ର ଉତ୍କଳ ମାତାର କୋଳରେ ଜନ୍ମ ଲାଭ କରି ଆପଣ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବେ ସମାଜକୁ ଯେଉଁ ମହାନ ଅବଦାନ ତଥା ଦିଗ୍ଦର୍ଶ ପ୍ରଦାନ କରିଛନ୍ତି, ସେହି ସଫଳତାର ସ୍ମାରକୀ ସ୍ୱରୂପ ଆପଣଙ୍କ ପରି ଜଣେ ବହୁମୁଖୀ ପ୍ରତିଭାଧାରୀଙ୍କୁ ସରସ୍ବତୀ ଶିକ୍ଷାମନ୍ଦିର, ନହରକଣ୍ଟା, ଭୁବନେଶ୍ୱର ଏହାର 17ତମ ବାର୍ଷିକ ଉତ୍ସବ 2023 ଶୁଭ ଅବସରରେ ମାନପତ୍ର ପ୍ରଦାନ ପୂର୍ବକ ନିଜର ଗୌରବାନ୍ୱିତ ମନେ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଭବିଷ୍ୟତ କର୍ମମୟ ଜୀବନର ମଙ୍ଗଳ କାମନା କରୁଛି। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସୁଦୀର୍ଘ, ନିରାମୟ ତଥା ସାଧନାମୟ ଜୀବନ ପ୍ରଦାନ କରନ୍ତୁ। ସେ ହେଉଛନ୍ତି ଶ୍ରୀମତୀ ଅନ୍ନପୂର୍ଣ୍ଣା ଜେନା।
ଅନୁରୋଧ କରୁଛି ମୁଖ୍ୟ ବକ୍ତାଙ୍କୁ ଶ୍ରୀମତୀ ଅନ୍ନପୂର୍ଣ୍ଣା ଜେନାଙ୍କୁ ମାନପତ୍ର ପ୍ରଦାନ କରନ୍ତୁ। ମହୋଦୟ, ଜଣେ ନିରଳସ ଶିକ୍ଷା ସାଧୁ ଭାବରେ ଆପଣଙ୍କର ଶିକ୍ଷାଦାନ ଶୈଳୀ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ମନରେ ଶିକ୍ଷା ପ୍ରଦାନ ଗ୍ରହଣ କରି ବଡ଼ ଅହେତୁକ ଆଗ୍ରହ ଏବଂ ଆକାଂକ୍ଷା ବଜାଇବାରେ ସହାୟକ ହୋଇପାରିଛି। ଶିକ୍ଷାଦାନ ସମୟରେ ଆପଣ ଯେପରି ଭାବରେ ବିଷୟବସ୍ତୁକୁ ସହଜ ସରଳ ଭାବରେ ଶିକ୍ଷାର୍ଥୀମାନଙ୍କର ମାନସିକ ସ୍ତରକୁ ଓହ୍ଲାଇ ଯାଇଛନ୍ତି, ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ ମାଧ୍ୟମରେ ସମାଧାନର ସୂତ୍ର ବାହାର କରିପାରିଛନ୍ତି, ତାହା ବାସ୍ତବିକ ଧନ୍ୟବାଦ ଏବଂ ଉଲ୍ଲେଖଯୋଗ୍ୟ। ଆପଣଙ୍କର ନିଜର ଜ୍ଞାନ ଏବଂ ଉତ୍କୃଷ୍ଟ ଶିକ୍ଷା ପଦ୍ଧତି ବଳରେ ସମସ୍ତଙ୍କର ପ୍ରିୟ ଭାବକୁ ହୋଇପାରିଛନ୍ତି। ଏହା ସହିତ ପ୍ରତିଟି ମୁହୂର୍ତ୍ତରେ ଆପଣ ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ଓ ମାର୍ଗଦର୍ଶକ କରିପାରିଛନ୍ତି। ସେଇଥିପାଇଁ ଜଣେ ପ୍ରିୟ ଶିକ୍ଷକ ଭାବରେ ଆପଣ ସର୍ବଜନ ବିଦିତ। ସରସ୍ବତୀ ଶିକ୍ଷାମନ୍ଦିର ପରିବାର ଆପଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଏଥିସହିତ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଓ ନିରାମୟ ଜୀବନ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସିଏ ହେଉଛନ୍ତି ହେମନ୍ତ କୁମାର ନାୟକ। ଡମ୍ବରୁଧର ସାର୍, ମୁଁ ଅନୁରୋଧ କରୁଛନ୍ତି ହେମନ୍ତ କୁମାର ନାୟକଙ୍କୁ ମାନପତ୍ର ପ୍ରଦାନ କରନ୍ତୁ।
ସବୁ ଟିଚର ମାନେ ଯେ କହିବାକୁ।
ପରମ ପୂଜନୀୟ ସରସ୍ବତୀ ଶିକ୍ଷାମନ୍ଦିର ପରିବାର ତରଫରୁ ଅଦ୍ୟ ସପ୍ତଦଶ ବାର୍ଷିକ ଉତ୍ସବ 2023ର ଶୁଭ ଅବସରରେ ଆପଣଙ୍କୁ ସମ୍ମାନିତ କରି ଅନୁଷ୍ଠାନ ନିଜକୁ ଗୌରବାନ୍ୱିତ ମନେ କରୁଛି। ବୈଷୟିକ ଶିକ୍ଷା ଓ ଜୀବନରେ ଆପଣଙ୍କର ଜ୍ଞାନ ବିତରଣ କରି ପ୍ରତିବଦ୍ଧତା ତଥା ଅମାୟିକ ଭାବେ ବିନିମୟ ପ୍ରତିଟି ଶିଶୁଙ୍କ ହୃଦୟରେ ଆପଣଙ୍କର ପ୍ରତି ସମ୍ମାନବୋଧକର ଉଲ୍ଲାସ ଘଟାଇ ପାରିଛି। ଅତ୍ୟନ୍ତ କ୍ଲିଷ୍ଟ ବିଷୟବସ୍ତୁ ତଥା ବିଷୟତର ପାଠ ଖସଡ଼ାକୁ ଆପଣ ଯେପରି ସାବଲୀଳ ଢଙ୍ଗରେ ତଥା ଦୈନନ୍ଦିନ ଜୀବନର ଉଦାହରଣ ମାଧ୍ୟମରେ ଅତି ସହଜ ଓ ସରଳ ଭାବରେ ବିଦ୍ୟାର୍ଥୀମାନଙ୍କୁ ବୁଝାଇ ଦେବାରେ ସକ୍ଷମ ହୋଇପାରିଛନ୍ତି, ତାହା ବାସ୍ତବରେ ଅଦ୍ଭୁତ ଏବଂ ପ୍ରଶଂସାଯୋଗ୍ୟ। ଆମର ଅଖଣ୍ଡ ବିଶ୍ୱାସ ଯେ ଆପଣଙ୍କର ଉତ୍ତମ ଶିକ୍ଷକ ପଦ୍ଧତି, ଅକଟକ ସ୍ନେହ, ମମତା, ଆତ୍ମଜ୍ଞାନ ତଥା ଅନୁଭୂତି ସମ୍ପନ୍ନ ଶିକ୍ଷାଦାନ ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ସ୍ୱର୍ଣ୍ଣିମ ଭବିଷ୍ୟତ ଗଠନରେ ପ୍ରତିବର୍ତ୍ତ ସଦୃଶ ମାର୍ଗଦର୍ଶନ କରିବ। ଆପଣଙ୍କର ଦୀର୍ଘ ଓ ସୁସ୍ଥ ଜୀବନ କାମନା କରିବା ସହିତ ଆପଣଙ୍କର ନିସ୍ୱାର୍ଥ ଜନସେବା ତଥା ବସୁଧୈବ କୁଟୁମ୍ବକମ୍ ଭାବନାକୁ ଚିର ଅମଳିନ ରଖିବା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଶ୍ରୀମତୀ ମମତା କୁମାରୀ ସାମଲ। ମୁଁ ପାପୁ ଭାଇଙ୍କୁ ଅନୁରୋଧ କରୁଛି ମମତା କୁମାରୀ ସାମଲଙ୍କୁ ମାନପତ୍ର ପ୍ରଦାନ କରନ୍ତୁ। ସମ୍ମାନୀୟ ଆପଣ ଜଣେ ପ୍ରବୀଣ ସଂସ୍କୃତ ଶିକ୍ଷାବିତ୍, ପ୍ରଥମ ପ୍ରଦର୍ଶକ, ଛାତ୍ର ବତ୍ସଳ ଶିକ୍ଷକ ଭାବରେ ଜନମାନସରେ ନିଜର ସ୍ୱତନ୍ତ୍ର ଆଲୋକ ସୃଷ୍ଟି କରିପାରିଛନ୍ତି। କେବଳ ଆମ ବିଦ୍ୟାଳୟ ନୁହେଁ, ଜଣେ ସଂସ୍କୃତ ଭାଷାର ପ୍ରବୀଣ ଶିକ୍ଷକ ଭାବେ ଏହି ଅଞ୍ଚଳର ସମସ୍ତଙ୍କ ନିକଟରେ ଆପଣ ଜଣେ ଆଦର୍ଶ ବ୍ୟକ୍ତିତ୍ୱ। ନିଜର ଅଦମ୍ୟ ନିଷ୍ଠା, ସାଧନା, ଉଦ୍ୟମ ବଳରେ ଆମ ବିଦ୍ୟାଳୟକୁ ଆଗେଇ ନେବାରେ ନିଜର ଅଂଶଦାନ ପ୍ରଦାନ କରିପାରିଛନ୍ତି। ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ଭାବରେ ସମସ୍ତ ହସ୍ତକର୍ମୀ, କର୍ମଚାରୀ ତଥା ଅଭିଭାବକ ମହଲରେ ଆପଣ ପ୍ରିୟତା ସୃଷ୍ଟି କରିପାରିଛନ୍ତି। ସରସ୍ବତୀ ଶିକ୍ଷାମନ୍ଦିର ଏହାର ସପ୍ତମ ଦଶ ବାର୍ଷିକ ଉତ୍ସବ 2023 ଅବସରରେ ଆପଣଙ୍କୁ ସମ୍ମାନିତ କରିବାରେ ସୁଯୋଗ ଲାଭ କରି ନିଜକୁ ଧନ୍ୟ ମନେ କରିବା ସହିତ ଆପଣଙ୍କର ନିରଳସ ସାଧନାକୁ ପରିପୁଷ୍ଟ କରିବା ନିମନ୍ତେ ଈଶ୍ୱରଙ୍କ ନିକଟରେ ଭକ୍ତିପୂତ ଶ୍ରଦ୍ଧା ନିବେଦନ କରୁଅଛି। ଶ୍ରୀଯୁକ୍ତ ଗୋକୁଳ ଚରଣ ରଥ, ମୁଁ ଆମର ପ୍ରଧାନ ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି ଗୋକୁଳ ଚରଣ ରଥଙ୍କୁ ସମ୍ମାନିତ କରିବେ।
କାହିଁ କହିଲୁ ଶିକ୍ଷାବତୀ କହିଥାନ୍ତି ଆଉ ତାକୁ
ସମ୍ମାନନୀୟ, ଦୀର୍ଘ 10 ବର୍ଷର ନିରଳସ ଶିକ୍ଷା ସାଧନାରେ ସେବାବ୍ରତୀ ଗୁରୁମା ପରି ପବିତ୍ର ଆସନରେ ଆସୀନ ହୋଇ ଆପଣ ଶିକ୍ଷା ଦାସରେ ଜଣେ ଅମଳିନ ତାରକା ସାଜି ନିଜର ଉଦ୍ଭୁତ ଆଲୋକରେ ଆଲୋକିତ କରିଛନ୍ତି ସରସ୍ବତୀ ଶିକ୍ଷାମନ୍ଦିର ପରିସରକୁ। ଆପଣଙ୍କ ଦିବ୍ୟତା, ଶିକ୍ଷା ପ୍ରତି ସମର୍ପିତ ଭାବନା ଭବିଷ୍ୟତର ସୁନାଗରିକମାନଙ୍କୁ ଗଢ଼ି ତୋଳିବାର ଦୁର୍ଦ୍ଦଶ ପ୍ରୟାସ ଆପଣଙ୍କୁ ସର୍ବଜନ ପ୍ରଭୂତ କରିପାରିଛି। ସରସ୍ବତୀ ଶିକ୍ଷାମନ୍ଦିର ଏହାର ସପ୍ତଦଶତମ ବାର୍ଷିକ ଉତ୍ସବ 2023ର ଶୁଭ ଅବସରରେ ଆପଣଙ୍କୁ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କର ସୁଦୀର୍ଘ ନିରାମୟ ଜୀବନ କାମନା କରୁଛି। ପ୍ରାପିକା ସୋନାଲି ପ୍ରଧାନ। ମୁଁ ଆମର ସୁରେନ୍ଦ୍ର ଗୁରୁଜୀଙ୍କୁ ଅନୁରୋଧ କରୁଛି, ସୋନାଲି ପ୍ରଧାନଙ୍କୁ ସମ୍ମାନିତ ପ୍ରଦାନ କରନ୍ତୁ।
ଆଉ ଟିକେ ନବାର ସେପଟେ ଫଳ ନେଇ
ଆରେ ମୋରଟା କଣ ହେଲା? ରାକେଶ ଦାସ କହ।
କ୍ଲାସ ଟପର, କ୍ଲାସ 10ର ଏ ବର୍ଷର ଟପର ହେଇଛନ୍ତି ଆକାଶ କୁମାର ଦାସ, କ୍ଲାସ 10, ଆକାଶ କୁମାର ଦାସ। ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି, ସେମାନେ ଆମର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ପ୍ରଦାନ କରନ୍ତୁ। ଆକାଶ କୁମାର ଦାସ, class 10।
ଅପା, କ୍ଲାସ୍ 1 2 କହିବି।
KG 1 class topper Sagun Priya Sethi, Sagun Priya Sethi, KG 1 Sagun Priya Sethi. ପିଲାମାନେ କୋଉଠି ଅଛ? ଜଲ୍ଦି ଜଲ୍ଦି ଆସ। KG 2 Prasiddhi Subhadarshini, Prasiddhi Subhadarshini, KG 2 class topper, KG 2 Prasiddhi Subhadarshini, KG 2 Prasiddhi Subhadarshini. KG 2 Prasiddhi Subhadarshini. Standard 1 Rashmi Ranjan Behera, class topper Rashmi Ranjan Behera, class 1.
ସେଟା ସମୃଦ୍ଧି ନା ପ୍ରସିଦ୍ଧି?
ସମୃଦ୍ଧି। ସମୃଦ୍ଧି ନା ସମୃଦ୍ଧି, ସମୃଦ୍ଧି, ସମୃଦ୍ଧି ମନ ପାଇଁ। ହଁ, ସମୃଦ୍ଧି।
Class 1 Rashmi Ranjan Behera, class 2 Larika Larina Dalei, Larika Lalina Dalei.
Tanmay Maharana. Class 3 Tanmay Maharana. Class 4 Mausumi Pati.
ବା ଦେଇଥିଲି ଆପଣଙ୍କୁ, ଆପଣ ଥୋଇଦେଲେ।
Class 4 Mausumi Pati. Class 5 Sai Prasad Mohanty. Class 6 Saurabh Das. Class 7 Siddhi Sneha Routray. Class 8 Smrutirekha Behera. Class 9 Swagatika Patnaik. ପିଲାମାନେ କୋଉଠି ଅଛ? ଜଲ୍ଦି ଜଲ୍ଦି ଆସି ତମ ପୁରସ୍କାର ଗ୍ରହଣ କର।
ଆଉ ଥରେ ଡାକିବେ।
Class 3 Tanmay Maharana. Class 4 Mausumi Pati. Class 5 Sai Prasad Mohanty. Class 6 Saurabh Das. Class 7 Smriti Sneha Routray. Class 8 Smrutirekha Behera. Class 9 Swagatika Patnaik.
ଏଇ ବା ଦେଇଥିଲି ଆପଣଙ୍କୁ, ଆପଣ ଥୋଇଦେଲେ। ଏଇଟା ଡାକିଦେବି, ଏଇଟା ଡାକିଦେବି, ଏଇଟା ଡାକିଦେବି। ସ୍ପୋର୍ଟସ ଅପା, ଇଏଟା ସବୁ ଦିଆ ହେଇଗଲା, ସବୁ ଦିଆ କ୍ଲାସ୍ ଟପର।
ମଝିରେ ମଝିରେ ଦିଆହବ। କ୍ଲାସ୍ ଟପର ରହିଲା। ସ୍ପୋର୍ଟସ ଡାକି ଦଉଛି ଅପା, ଅପା। ଅପା, ସ୍ପୋର୍ଟସ ଡାକି ଦଉଛି, sports.
Sports champion kids girls group Muktangi Rao KG 1, Muktangi Rao KG 1 kids boys, Subhranshu Samal KG 2. Kids girls Muktangi Rao KG 1, kids boys Subhranshu Samal KG 2, Subhranshu Samal. ମୁଁ ଯୋଉମାନଙ୍କ ନାଁ ଡାକୁଛି, ପିଲାମାନେ ପ୍ରସ୍ତୁତ ହେଇ ରହିଯାଅ। Sub junior girls Sonakshi Behera standard 3, sub junior boys Sai Sompati standard 2, junior boys Ashutosh Mohanty standard 7, junior girls Suman Jena class 5, senior boys S K Sajid class 10, senior girls Priti Priyadarshini Patra class 10। ପିଲାମାନେ ଜଲ୍ଦି ଜଲ୍ଦି ଆସ, ତୁମ ପ୍ରାଇଜ ନେଇଯାଅ। Sub junior girls Sonakshi Behera class 3, sub junior boys Sai Sompati class 2, junior boys Ashutosh Mohanty class 7, junior girls Suman Jena class 5, senior boys S K Sajid class 10, senior girls Priti Priyadarshini Patra class 10।
ଅପା, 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 ବଡ଼ ଅପା, ସାଜି ଏପଟେ। ବଡ଼ପା, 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 ବଡ଼ପା। ବଡ଼ପା, ବଡ଼ପା, ବଡ଼ ରଖିଦେବି, ବଡ଼ପା ରଖିଦେବି ସେତିକି। ଆଉ ଗୁଡ୍ ମ୍ୟାନର ଏକା ବେଷ୍ଟ ଷ୍ଟୁଡେଣ୍ଟ ଏକା ଦେଇଦିଅ।
କିଛି ନାହିଁ।
Junior girls Suman Jena, class 5. Best student. ଏ ବର୍ଷର best student Supriya Priyadarshini Raut, class 10। ପିଲାମାନେ ଜୋରଦାର କରତାଳି ଦ୍ୱାରା ଉତ୍ସାହିତ କର। Supriya Priyadarshini Raut, class 10। Allrounder Smruti Rekha Das, Smruti Lipsa Das, class 9, allrounder. Supriya Priyadarshini Raut, best student, allrounder Smruti Lipsa Das, class 9। Best volunteers Megha Srikriti Behera, class 10। Saptajyoti Barik, class 10।
ସେତିକି ସେତିକି ଟି ଅପା। ଅପା, ବଡ଼ପା, ବଡ଼ପା, ସେତିକି ଟି।
ବର୍ତ୍ତମାନ ସମ୍ମାନିତ ଅତିଥି ମାନନୀୟ ଶ୍ରୀଯୁକ୍ତ ସୁକୁମାର ସାହୁଙ୍କୁ ଅନୁରୋଧ କରୁଛି, ତାଙ୍କର ଅଭିଭାଷଣ ପ୍ରଦାନ କରନ୍ତୁ।
ସେଠି ନାହିଁ, ନଥାଉ, ସେଠି ଛିଡ଼ା ହବ କହିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ମାଟି, ଉତ୍କଳ ପ୍ରଦେଶ, କଳିଙ୍ଗ ଦେଶ, ଇଏ ମୋ ମାଟି, ଇଏ ମୋ ପାଇଁ ଗର୍ବ। ପ୍ରଭୁ ଜଗନ୍ନାଥଙ୍କ ପାଦରବିନ୍ଦରେ ମୋର ପ୍ରଣାମ ଜଣାଇ ଛୋଟ ସେବକଟିଏ ତାର କହିବାର ଅଭିପ୍ରାୟ ରଖିଛି। ତେଣୁ ମୁଁ ଆଶା କରେ ଆମର ମଞ୍ଚସ୍ଥ ଅତିଥି ଏବଂ ସବୁ ସୁଧ ଶ୍ରଦ୍ଧାଳୁ, ସବୁ ଶୁଭ ଯେଉଁମାନେ ସବୁ ବ୍ୟକ୍ତି ଏବଂ ମା ମାନେ, ଭଉଣୀମାନେ ଯେଉଁମାନେ ବସିଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। କୁନି କୁନି ପିଲାମାନଙ୍କୁ ସ୍ନେହ। କହିବାକୁ ଅନେକ ଥିଲା କାମ, ଆମର ତ ସମୟ ନାହିଁ, ଆମର କଲଚରାଲ ପ୍ରୋଗ୍ରାମର ସମୟ ଲେଟ୍ ହେଇଗଲାଣି, ତେଣୁ ଏତିକି କହିବି, ଆପଣମାନେ ଯୋଉ ଏ ସ୍କୁଲ, ଯୋଉ ଆମ ଗାଁ ଠିକ ସାର୍ 10 ବର୍ଷ ତଳେ, 20 ବର୍ଷ, 10ରୁ 20 ବର୍ଷ ତଳେ ଗୋଟେ ଛୋଟିଆ ଗାଁ ଥିଲା। ଏହାର ସବୁଜ ବନାନୀ ଭିତରେ, ବିଲ ଭିତରେ ଧାନ ଚାଷରେ ଭର୍ତ୍ତି ରହୁଥିଲା। ଆଉ ସେ ଦୁନିଆ ନାହିଁ, ଖୋଜିଲେ ବି ମିଳିବ ନାହିଁ। ସହର ଆମ ଗାଁକୁ ଗ୍ରାସ କରୁଛି। ଦୁଃଖ ତ ରହୁଛି। କୁନି କୁନି ପିଲାଟି ହେଇ ଯେତେବେଳେ ବୁଲୁଥିଲୁ ଏପଟେ ଏ ବିଲ ଭିତରେ ଦୌଡ଼ି ଯାଉଥିଲୁ, ଖରାଦିନେ ସେ ନଅଞ୍ଜର ଭିତରୁ ମାଛ ଧରୁଥିଲୁ, ନାଳରେ ଗାଧୋଉଥିଲୁ, ନାଳ ପାରି ହେଇକି ସେପଟକୁ ଯାଇ ନଡ଼ିଆ ଖାଉଥିଲୁ। ସେ ଆଉ ଆସିବ ନାହିଁ, କାରଣ ସହର ଆମ ଭିତରକୁ ମାଡ଼ି ଆସିଛି। ସବୁ ସେ ତ ସମୟର ବିଡ଼ମ୍ବନା, ଭାଗ୍ୟର କଥା। ଆମେ ଯେହେତୁ ରାଜଧାନୀର ଉପକଣ୍ଠରେ ଅବସ୍ଥିତ, ନିହାତି ଆମେ ସହର ମଧ୍ୟକୁ ପ୍ରବେଶ କରିବୁ, ତାକୁ ଆମକୁ ସ୍ୱାଗତ କରିବାକୁ ପଡ଼ିବ। କଷ୍ଟ ଥିଲେ ମଧ୍ୟ ଆମକୁ ତାକୁ ସହ୍ୟ କରିବାକୁ ପଡ଼ିବ। ତା ଭିତରେ ସହରୀ ସଭ୍ୟତା ଭିତରେ ଯେତେବେଳେ ସମୟ ସୁଯୋଗ ମିଳେ, ଏଇ ସ୍କୁଲ ସରସ୍ବତୀ ଶିକ୍ଷାମନ୍ଦିର ପରି ଆଦର୍ଶ ସ୍କୁଲର ପରିବେଶ, ତା ଭିତରେ ଗୁରୁଜୀ ଗୁରୁମା ଏବଂ ଛାତ୍ର, କୁନି କୁନି ପିଲାଟିଏ ହସରେ ଆସୁଥାଏ ତା ପ୍ରାଇଜ ନେବା ପାଇଁ, ତା ମା ବାପା ମାନେ ପଛରେ ଥାଇ ଲକ୍ଷ୍ୟ କରୁଥାନ୍ତି, ଅଭିଭାବକମାନେ ଲକ୍ଷ୍ୟ କରୁଥାନ୍ତି ମୋ ପୁଅ ଆଜି ପ୍ରାଇଜ ପାଇବ। ତେଣୁ ତାଙ୍କ ପାଇଁ ବି ଆଜି ବିଶେଷ ଦିନ, ଆମ ପାଇଁ ଦୁଃଖର ଦିନ, ମୋ ପାଇଁ। କାଇଁ ନା ସେ ମନେ ପଡ଼େ ସେ କୁନି କୁନି ଦିନ, ଡିବେଟ୍ କମ୍ପିଟିସନ ସରିଲା ପରେ ଯେତେବେଳେ ଆସେ ସମୟ ରେଜଲ୍ଟ ଘୋଷଣାର, ମୋ ନାଁ ପଡୁଛି ନା ନାହିଁ, ଯଦି ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଭିତରେ ନାଁ ରହିଲା ତ ଭଲ, ନ ରହିଲା ମନ ଦୁଃଖ। ଯାହା ହଉ, ମୋ ଭାଗ୍ୟରେ ସବୁବେଳେ ତିନି ଜଣଙ୍କ ଯୋଉ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଭିତରେ ଗୋଟେ ପ୍ରାଇଜ ଥାଏ, ମୁଁ ତାକୁ ପ୍ରାଇଜ ନେଇକି ଯାଏ। ତେଣୁ ଏ କୁନି ପିଲାକୁ ଦେଖିଲେ ସେ ମୋର ସେ କୁଆଡ଼େ ସେ ଗଲା ସେଇ ପିଲାଦିନ ମନେ ପଡ଼େ। ତେଣୁ ସମୟ ଅଳ୍ପ, ସମସ୍ତଙ୍କୁ ମୋର ଏ ବୈଶାଖୀ ମହୋତ୍ସବର ଶୁଭେଚ୍ଛା ଏବଂ ସରସ୍ବତୀ ଶିକ୍ଷାମନ୍ଦିରର ଉତ୍ତରୋତ୍ତର ଉନ୍ନତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଏବଂ କୁନି କୁନି ପିଲାମାନଙ୍କୁ ଯୋଉ ମୁଁ ବହୁ ସ୍କୁଲ ଦେଖିଛି, ମୁଁ ଗୋଟେ ମୂଳରୁ ବି 2008ର ଭାଷଣ ମଧ୍ୟ ସାର୍ଙ୍କ ପାଖରେ ଥିବ ରେକର୍ଡ, ଆଜି ବି ସେଇ କଥା ଯେ ସରସ୍ବତୀ ଶିକ୍ଷାମନ୍ଦିର ଆମ ଅଞ୍ଚଳର ଗୋଟେ ନିଆରା ସ୍କୁଲ, ଯିଏ ଭୁଷୁଡ଼ି ଯାଉଥିବା ଶିକ୍ଷା ବ୍ୟବସ୍ଥା ଭିତରେ 2000 ପ୍ରାୟ ବୋଧେ ମୁଁ ମାର୍କ କରୁଛି 2003-4, 2001 ମସିହାରେ ପ୍ରତିଷ୍ଠା ସରସ୍ବତୀ ଶିକ୍ଷାମନ୍ଦିର ହେବା ପାଇଁ ପିଲା ଯୋଗାଡ଼ରେ ମଧ୍ୟ ଗୁରୁଜୀଙ୍କ ସହିତ, ମୋର ବୟସ ସେତେବେଳେ 18ରୁ 19, ସେତେବେଳେ ମଧ୍ୟ ମୁଁ ଗୁରୁଜୀଙ୍କ ସହିତ ସନ୍ଧ୍ୟାକାଳୀନ ଭ୍ରମଣ କରିଛି କେମିତି ପିଲା ଆଡମିସନ ଏ ସ୍କୁଲରେ ହଉ। ସାର୍, ଆପଣ ଜାଣିବେ, ଯେତେବେଳେ ସରକାରୀ ସ୍କୁଲ ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଛି, ଉଚିତ ଶିକ୍ଷା ମିଳୁନାହିଁ, ସମସ୍ତେ ବ୍ୟସ୍ତ କେମିତି ସେ ମଧ୍ୟାହ୍ନ ଭୋଜନ ହେବ। ଏବେ ତ ମଧ୍ୟାହ୍ନ ଭୋଜନ ସିଷ୍ଟମ ଚେଞ୍ଜ କରିଛନ୍ତି, କିନ୍ତୁ ସେତେବେଳେ ସରକାର, ମୁଁ ଦେଖିଛି ଗୁରୁଜୀ ଗୁରୁମାନଙ୍କୁ ଆସିଲା ମାନେ କେମିତି ପିଲା ଖାଇବେ, କେମିତି ଡାଲି ଆସିବ, ଚାଉଳ ଆସିବ, ଇଏ କି ବ୍ୟବସ୍ଥା? ଗୁରୁଜୀ ଗୁରୁମା କେତେ କଷ୍ଟ କରି ଗୋଟେ ବିଦ୍ୱାନ ଆସିକି ଶିକ୍ଷକ ହେଇଛି, ସେ ପିଲାମାନଙ୍କୁ ଶିକ୍ଷା ଦେବ, ତାକୁ ଲାଳିତ ପାଳିତ କରିବ, ତାର ଶିକ୍ଷା, ତାର ମନ ଭିତରେ ଶିକ୍ଷାର ମାନଦଣ୍ଡକୁ ବୃଦ୍ଧି କରିବ। କିନ୍ତୁ ଏ ଯୋଉ ମଧ୍ୟାହ୍ନ ଭୋଜନ ହଉ, ସରକାରଙ୍କ ତ ବିଭିନ୍ନ ସ୍କିମ୍ ରହିଛି, କିନ୍ତୁ ମଧ୍ୟାହ୍ନ ଭୋଜନ ଯୋଉ ମଝିରେ ପଶିଲା, ଏଥିରେ ମତେ ଲାଗିଲା ଆମେ ଯେତେବେଳେ ପାଠ ପଢୁଥିଲୁ, ଶିକ୍ଷା ପାଉଥିଲୁ, ଗଲୁ ମାନେ ସ୍କୁଲକୁ ଶିକ୍ଷା, ଶିକ୍ଷା ହିଁ ଶିକ୍ଷା। ସାହିତ୍ୟ ସରିବ, ତାପରେ ଇଂଲିଶ ଆରମ୍ଭ ହେବ, ତାପରେ ମ୍ୟାଥମେଟିକ୍ସ ଆରମ୍ଭ ହେବ, ତାପରେ ବିଜ୍ଞାନ ଆରମ୍ଭ, ସବୁ ଗୁରୁଜୀ ମାନେ ଘଣ୍ଟା ବାଡ଼ାଉଥିବେ, ସାଙ୍ଗେ ସାଙ୍ଗେ ପଶୁଥିବେ। କିନ୍ତୁ ପରିଲକ୍ଷିତ କରିଛି। ସେତେବେଳେ କିଛି ନା କିଛି ଗୋଟେ ବିଘଟନ ଘଟୁଥିଲା ଏବଂ ଗୁରୁଜୀ ଗୁରୁମାମାନଙ୍କ ମଧ୍ୟରେ ଶିକ୍ଷାଦାନର ପ୍ରେସର ସହିତ ଗୋଟେ ଆନୁଷାଙ୍ଗିକ ସରକାରୀ ପ୍ରଶାସନର ପ୍ରେସର ତାଙ୍କ ଉପରେ ରହୁଥିଲା। ଯାହା ହଉ, ଏବେ ବହୁତ ସେ ଯୋଉ ଆମର ଅନ୍ୟ ବ୍ୟବସ୍ଥାରେ, ଆମର ଯୋଉ ଅକ୍ଷୟ ପାତ୍ର ବ୍ୟବସ୍ଥାରେ ସେ ସମସ୍ୟା ତୁଟି ଯାଇଛି। ତେଣୁ ଗୁରୁଜୀ ଗୁରୁମା ମାନେ ଆଜି ସରକାରୀ ସ୍କୁଲରେ ବି ଶିକ୍ଷା ଉନ୍ନତି ମାନଦଣ୍ଡ ବୃଦ୍ଧି ପାଇଛି। ଶିକ୍ଷକମାନେ ସୁସ୍ଥ ମାନସିକତାରେ କେମିତି ପିଲାମାନେ ପାଠ ପଢ଼ିବେ ତା ପାଇଁ ଯତ୍ନଶୀଳ ରହିଛି। କିନ୍ତୁ ସେତେବେଳେ 2001 ମସିହାରେ ଶିକ୍ଷା ବ୍ୟବସ୍ଥା ଆମ ଅଞ୍ଚଳରେ ସରକାରୀ ଶିକ୍ଷା ବ୍ୟବସ୍ଥା ପୁରା ଭୁଶୁଡ଼ି ଯାଇଥିଲା। ସେତେବେଳେ ସୁରେନ୍ଦ୍ର ଗୁରୁଜୀ ଏବଂ ଡମ୍ବୁରୁ ସାରେ ଦୁଇ ସଖା, ମୁଁ କହେ ସୁଦାମା କୃଷ୍ଣ, ଆମ ଅଞ୍ଚଳରେ ଶିକ୍ଷାର ମଞ୍ଜି ବୁଣିବାକୁ, ମାନଦଣ୍ଡର ମଞ୍ଜି ବୁଣିବାକୁ ପ୍ରଚେଷ୍ଟା କରିଥିଲେ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କ ଜୀବନ ସୁଖମୟ ହଉ, ଦୀର୍ଘମୟ ହଉ ଏବଂ ତାଙ୍କ ଅନୁଷ୍ଠାନ ଉତ୍ତରାଉତ୍ତର ଉନ୍ନତି କରୁ। ଏତିକି ମୋର ପ୍ରଭୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ଧନ୍ୟବାଦ ବାପୁ ଭାଇ। ବର୍ତ୍ତମାନ ବିଦ୍ୟାଳୟର ଗୁରୁମା ଶ୍ରୀମତୀ ଅନ୍ନପୂର୍ଣ୍ଣା ଜେନାଙ୍କୁ ଅନୁରୋଧ କରୁଛି ଆଜି ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ।
ଶୁଭ ସନ୍ଧ୍ୟା। ସମ୍ମାନିତ ଅତିଥିମାନଙ୍କୁ ମୋର ପ୍ରଣାମ ଓ ଅଭିଭାବକ ବୃନ୍ଦଙ୍କୁ ମୋର ନମସ୍କାର। ଶିଶୁ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ସ୍ନେହ ଓ ଶୁଭେଚ୍ଛା। ବୈଶାଖୀ ଉତ୍ସବ 19/4/2023 ତାରିଖ ବୁଧବାର ସରସ୍ବତୀ ଶିକ୍ଷାମନ୍ଦିର ନହରକଣ୍ଟାର 17ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ବାଗ୍ମୀ, ଶିକ୍ଷାବିତ୍, ମହାନ ଧର୍ମଗୁରୁଙ୍କୁ ପାଇ ଆମେ ଓ ଆମର ଅନୁଷ୍ଠାନ ଧନ୍ୟ ମନେ କରୁଛୁ। ଆଜି ସନ୍ଧ୍ୟାରେ ମହାପୁରୁଷ, ମହାନ ଆତ୍ମା, ଧର୍ମଗୁରୁ ପଦ୍ମଶ୍ରୀ ବାବା ବଳିଆଙ୍କ ସ୍ପର୍ଶ ଓ ତାଙ୍କ ମୁଖ ନିଃସୃତ ବାଣୀ ଆମ ମୋହଗ୍ରସ୍ତ ଜୀବନକୁ କିଛି ସମୟ ପାଇଁ ପୁଣ୍ୟ ଓ ପବିତ୍ର ଡୋରିରେ ବାନ୍ଧି ରଖିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ବର୍ତ୍ତମାନ ତାଙ୍କର କାମ ଥିବାରୁ ସେ ଯଦି ଅନୁପସ୍ଥିତ ଅଛନ୍ତି, ତାଙ୍କର ଯେଉଁ କେତୋଟି ଉପଦେଶାବଳୀ ପିଲାମାନଙ୍କର ଆତ୍ମବିଶ୍ୱାସ, ଦୃଢ଼ ସଂକଳ୍ପ ଓ ଚରିତ୍ର ଗଠନରେ ସହାୟକ ହେବା ଅବଶ୍ୟମ୍ଭାବୀ। ଆଜି ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ତାଙ୍କର ଅମୃତ ବାଣୀରେ ପ୍ଲାବିତ କରିଥିବାରୁ ମୁଁ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଧନ୍ୟବାଦ ଅର୍ପଣ କରୁଛି ଆମର ପ୍ରିୟ କର୍ପୋରେଟର ଶ୍ରୀଯୁକ୍ତ ସୁକୁମାର ଭାଇଙ୍କୁ ଯେ ଆମ ପାଖରେ ସଦାସର୍ବଦା ଉପସ୍ଥିତ ରହି ଆମର ଓ ଆମ ବିଦ୍ୟାଳୟର ଉନ୍ନତି ପାଇଁ ସଦା ଚେଷ୍ଟିତ। ଧନ୍ୟବାଦ ଦେଉଛି ଆମ ବିଦ୍ୟାଳୟର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଡମ୍ବରୁଧର ଜେନା ମହୋଦୟଙ୍କୁ ଯେ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟରେ ଉପସ୍ଥିତ ରହି ବିଦ୍ୟାଳୟର ଉନ୍ନତି ପାଇଁ ଶତଚେଷ୍ଟିତ। ବିଶିଷ୍ଟ ଶିକ୍ଷାବିତ୍, DIET ପୁରୀର ଅଧ୍ୟକ୍ଷ ଡକ୍ଟର ଶ୍ରୀଯୁକ୍ତ ସନ୍ତୋଷ କୁମାର ପରିଡ଼ା ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ରହିଥିବାରୁ ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା ଓ ପ୍ରଣାମ ଜଣାଉଛି। ଆମ ବିଦ୍ୟାଳୟର ପ୍ରତିଷ୍ଠାତା ଓ ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଖୁଣ୍ଟିଆ, ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଜୟଶ୍ରୀ ମହାପାତ୍ର, ସମସ୍ତ ଅଭିଭାବକ, ବିଦ୍ୟାଳୟର ଗୁରୁଜୀ ଗୁରୁମା, ମ୍ୟୁଜିକ ଭାଇ ଭଉଣୀ, ମିଡିଆ ଭାଇମାନେ, ଉପସ୍ଥିତ ଗୁରୁଜନମାନଙ୍କୁ, ପିଲାମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ସିଏ ତ ଗୋଟେ ସେପଟୁ କହିବ। କୋଉଠି?
Hello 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 hello.
ଓଡ଼ିଶୀଟା ସେ କହିବ ଆଗ ଫାଷ୍ଟ।
କଣ କହିବ? କେମିତି ଠିକ ହବନି, ଭଲ ଲାଗିବ। ବାହାର କରିଦେଲା ଆରମ୍ଭ ପ୍ରୋଗ୍ରାମ କେମିତି ଆରମ୍ଭ?
Hello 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 hello
Hello hello hello hello hello hello hello hello hello hello hello hello. Hello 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 hello. କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ମୋ ଓଡ଼ିଶା, କେଡ଼େ ମିଠା ମୋ ଭାଷା। ମୋର ଚିର ନମସ୍ୟ ଗୁରୁ ଗୁରୁଜନ ମଣ୍ଡଳୀ, ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ।
ସମସ୍ତେ ଜାଣିଛନ୍ତି, ସଂସ୍କୃତି ସମୃଦ୍ଧି ହୁଏ ସାହିତ୍ୟକୁ ନେଇ। ଆଜି ସଂସ୍କୃତିର ସଂଜ୍ଞା ଖଡ଼ ଲେଉଟାଉଛି ଅପସଂସ୍କୃତିର ଅନ୍ଧ ମୋହରେ, ମଣିଷର ଅନିଶା ମନ ଆହୁରି ଅଧିକ ଅନ୍ୱେଷଣରେ। ଆଜି ଯାହା ନୂଆ ଲାଗୁଥିଲା, ଅଳ୍ପ କେତେ ଦିନ ପରେ ତାହା ପୁରୁଣା ଗତାନୁଗତ ଲାଗୁଛି। କମିଯାଉଛି ମଣିଷର ଆଗ୍ରହ, ପୁଣି ନୂଆ ଜିନିଷ, ନୂଆ ଲୋଭର ଦୌଡ଼। କାଲି ଶିଶୁଟିର ଦରକାର ପଡୁଥିଲା ଖଡ଼ି ସିଲଟ, ଖାତା କଲମ, ପଢୁଥିଲା ଅ ଆ ABCD, ଗାଉଥିଲା ଚକା ଚକା ଭଉଁରୀ, ଜନି ଜନି ୟେସ୍ ପାପା, ଖେଳୁଥିଲା ମାଟି ପାଣି ପବନକୁ ଖେଳନା କରି, ସବୁବେଳେ ହସୁଥିଲା, ଖୁସି ଥିଲା। ଆଜି ବି ଶିଶୁଟି ତାହା ହିଁ କରୁଛି, ହସୁଛି, ଖେଳୁଛି, ପଢୁଛି ଓ ଦୁଷ୍ଟାମି କରୁଛି। ସେ ହିଁ କେବଳ ନିଜ ଅତୀତକୁ ବଜାଇ ରଖି ଭଲ ହୋଇପାରିଛି, କାରଣ ସଭ୍ୟତାର ପ୍ରଭାବ ମଣିଷ ଜୀବନକୁ ବାନ୍ଧି ପକାଏ, କିନ୍ତୁ କେବେ ବି ଶିଶୁ ପ୍ରାଣକୁ କବଳିତ କରିପାରିବ ନାହିଁ, ଯେହେତୁ ସେଠାରେ ହତାଶ, ନିରାଶ ଓ ଅନ୍ଧବିଶ୍ୱାସର ଆଶଙ୍କା ହିଁ ନାହିଁ। ସେମାନଙ୍କଠାରେ ଲୁଚି ରହିଛି ପୁଣି ଏକ ନିଆରା ବିଶ୍ୱର ନୂତନତ୍ୱ। ନା ସେମାନଙ୍କୁ କଳୁଷିତ କରିପାରିଛି ପଙ୍କିଳ ଅର୍ଥନୀତି, ରାଜନୀତି ଓ ଅମାନବୀୟ ସଂକ୍ରମିତ ଗୁଳିଗୋଳା ବନ୍ଧୁକର ଡର।
ସବୁ ସାଥେ ଶିଶୁ ସ୍ୱର ଗାଇ ଉଠିଛି ଶିକ୍ଷା, ସଂସ୍କାର, ସଭ୍ୟତା ଓ ସାହିତ୍ୟର ଜୟଗାନ। ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଶିଶୁମାନଙ୍କ ଅନ୍ତଃସ୍ୱରର ଉଚ୍ଚ ଜୟଗାନରେ ସ୍ତବ୍ଧ ହେଇଯାଉ ସବୁକିଛି, ଖାଲି କର୍ଣ୍ଣବୋଧ